ହସ, ଖାଇବୁ ଖାଇବୁ।
ହସ, ବାପାଙ୍କ କଥା କହୁଛି।
ଖାଇବୁ।
କାର୍ଟୁନ ତ ଆଜି ଭଲ ଅଛି, ମୋ ଧନ ଦେହ ଟିକେ ଭଲ ଅଛି ଆଜି। ଧନ ଦେହ ଟିକେ ଭଲ। ଗାଡ଼ି ଗଲା ଆଗକୁ ଦେଖ।
ଟିକିଏ ଅସାବଧାନତା ଲାଗି ଆଜି କେତେ ସେ ତା ଲାଇଫରେ ସଫର ହେଉଛି ସିଏ ତ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଏବେ ଆଜି ସକାଳୁ ତ ମୁଁ ଆଜି କିଛି ଭିଡ଼ିଓ ବନେଇ ପାରିଲିନି ଟିକେ କାମ ବ୍ୟସ୍ତ ଭିତରେ। ତ ଏବେ 12ଟା ବାଜିଲାଣି। ତ ଦେଖନ୍ତୁ, ମାମା ଏଠି କେମିତି ପୁରା ଭିଡ଼ି ଭାଡ଼ି ଏଠି ପୁରା ବଙ୍କା ହେଉଛି, ତାକୁ ଭୋକ ଲାଗିଲାଣି। ତ ମୁଁ ଯାଉଛି ତାକୁ ଟିକେ ଏବେ ଖୁଆଇବି। ରୋଷେଇ ସରିଗଲାଣି, ତ ଛାତ ଉପରେ ତାକୁ ଟିକେ ନେଇକି ଖୁଆଇଦେବି। ଖରା ଟିକେ ପଡ଼ୁଛି, ତ ଛାତ ଉପରେ ବସିକି ତାକୁ ଟିକେ ଖୁଆଇଦେବି, କାରଣ ଘରଟା ଆଜି ଟିକେ ଥଣ୍ଡା ଲାଗୁଛି ଅଧିକା। ତ ଛାତରେ ଖୁଆଇକି ଇସାମା ଏଠି ଖାଇବ ଛାତ ଉପରେ ଖରାରେ ଟିକେ, କାରଣ ତଳେ ଆଜି ଥଣ୍ଡା ଲାଗୁଛି ଜୋରେ। ତା ଖାଇବା ଏଠି ଥୁଆ ହେଇଛି, ଲେମ୍ବୁ ଆଉ ତା ଖାଇବା। ଆଉ ଏଠି ଗୁଡୁ ବି ଖାଉଛି, ସେଠି ଧରିକି ଆସିଛି। ଆଉ ଏଠି ପାରା ମାନେ ସବୁ ଚାଉଳ ଖାଉଛନ୍ତି। କୋଉ ହେଲମେଟ, କୋଉ ଗାଡ଼ି ଚଲାଉଛୁ ତୁ? ହେଲମେଟ ପିନ୍ଧିଛୁ, ବୋପାଲୋ, ବଢ଼ିଆ ଦେଖାଯାଉଛି ତା। ଏ କୋଉ ଗାଡ଼ି ଚଲାଉଛୁ? ମୋ ଝିଅଟା କ'ଣ ଗାଡ଼ି ଆଣିକି ଆଇଲୁଣି? କୋଉ ଗାଡ଼ିରେ ଚଲାଉଛୁ ହେଲମେଟ ପିନ୍ଧିକି? ପଞ୍ଚ ଗାଡ଼ି ଚଲାଉଛୁ ହେଲମେଟ ପିନ୍ଧିକି? ହଁ। ଗୋଟେ ପିଲା ଏଠି କେମିତି ହସୁଛି ଦେଖନ୍ତୁ। ଖାଲି କହିବ ମୋତେ ଖେଳା, ମୁଁ ହସିବି। ଦେଖ ଦେଖ, ଖାଲି ତାକୁ ଆକ୍ଟିଭିଟି ଦରକାର, ଖାଲି ଆକ୍ଟିଭିଟି ଦରକାର ତାକୁ। ନିଜେ କିଛି କରିବନି, ଖାଲି ମାମା କରିବ। ଦେଖ ଦେଖ, ହସିବ ଏଇନା। ଏଇ ଗଲା ଗଲା ଗଲା। କେତେ ମଜା, କେତେ ଖୁସି, କେତେ ଖୁସି। ଜିଷ୍ଣୁ, ଜିଷ୍ଣୁ, କୁହନି କି କେତେ ଖୁସି କି ମୋ ଧନଟା ପୁରା ଖୁସି। ହୁଁ, ଚଲ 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 ଚଲ, ଗାଡ଼ି ଗଲା ଆଗକୁ, ଗାଡ଼ି ଗଲା ଆଗକୁ, ଗାଡ଼ି ଗଲା ଆଗକୁ, ଗାଡ଼ି ଗଲା ଆଗକୁ, ଗାଡ଼ି ଗଲା ଆଗକୁ। ହସ। ଗାଡ଼ି ଗଲା ଆଗକୁ, ଦେଖ ଦେଖ, ଗାଡ଼ି ଆଗକୁ ଆଗକୁ ଯାଉଛି। ଆରେ ଆରେ, ମାଡ଼ ହେଇଗଲା। ଆଉ ଗାଡ଼ି ଗଲା ଆଗକୁ, ଗାଡ଼ି ଗଲା ଆଗକୁ। ଆ ଆ ଆ, ହସ। କି ଗେଲା, ଗେଲା ହେଉଛି, ଗେଲା ହେଉଛି। ତ ମୁଁ ଏବେ ଟିକେ ଜିସାକୁ ନେଇକି ତଳକୁ ଯାଉଛି ଯିବି, କାହିଁକିନା ଜିସା ବହୁତ କାନ୍ଦିଲାଣି ଉପରେ ରହି ରହି ଏକୁଟିଆ, ତାକୁ ଜମା ବି ଭଲ ଲାଗୁନି, ଚିଟିଡ଼େଇ କାନ୍ଦୁଛି। ତ ମୁଁ ଟିକେ ତାକୁ ନେଇକି ଯାଉଛି ଏବେ ତଳେ, ଟିକେ ଦେଖିକି ଆସିବି ଗୁଡୁ କ'ଣ କରୁଛି, ସେ ଟିକେ ବୁଲିବ। ତ ଆଜି ଥିଲା ବଉଳ ଅମାବାସ୍ୟା, ତ ସେଥିପାଇଁ ଆମର ଏଠି ମଣ୍ଡା ପିଠା ଗଢ଼ା ଚାଲିଛି। ମଣ୍ଡା ପିଠା ବଉଳ ଅମାବାସ୍ୟାରେ ପୂଜା କରାଯାଏ, ସିଝା ମଣ୍ଡା। ତ ଏଠି ତିଆରି ଚାଲିଛି, ସିଧିର ମମିର ବସିକି ପିଠା ବନାଉଛନ୍ତି। ଗୁଡୁ ବାବା ଏଠି ତାକୁ ଭୋକ ଲାଗିଲା, ତ ସେଠି ସେ ଗଜା ଖାଉଛି, ଯେଉଁଟା ଫେଣି ବୋଲି କୁହନ୍ତି, ଫେଣି ଗଜା। ତ ସେଠି ଖାଉଛି। ମୁଁ ଟିକେ ମାଗିଲି ବୋଲି ଏଠି ଉଠି ଯାଉଛି, ମୋତେ ଜମା ବି ଟିକେ ଦେଲାନି। ମୁଁ ଟିକେ ଆଁ ଯେତେ ଗଲି ଜମା ଦେଲାନି, ନିଜେ ଏକୁଟିଆ ଏକୁଟିଆ ଏଠି ବସିକି ସବୁ ଖାଇଦେଲା। ତାପରେ ଗୋଟେ ମୋ ପାଖରେ ଆସି ପୁଣି ଟିକେ ବସିଲା। ମୁଁ ତାପରେ ଗୋଟେ ମାଗୁଛି, ବାବା ଟିକେ ଦେ ମୋତେ। ମୋତେ ଦେଖାଉଛି ଏଠି ଦେଖନ୍ତୁ, ମୁଁ ଆଁ କରୁଛି, ଜମା ବି ସେ ମୋତେ ଦଉନି। ମୋତେ ପିଠା ଆଣିଲ?
ସେ ପିଠା ମୁଁ ଦୁଇଟା ତିନିଟା ଖାଇବି ମାତ୍ର।
କାହିଁକି ଆଉ ଖାଉନ? କ'ଣ ପାଇଁ?
8ଟା ଯଦି ରାତିରେ ଠିକ୍ସେ ନିଦ ହେବାର ଅଛି, 8ଟା ପୂର୍ବରୁ ଖାଇବା ସାରିବ। ଯଦି ଏଇଟା 8ଟା ପରେ ଖାଉଛି।
ଆଜି 8ଟା ହେଇଗଲାଣି କି?
8ଟା ପରେ, 8ଟା ହେଇଗଲାଣି।
କିଏ କହିଲା?
ଦେଖୁନ।
ନା, 8ଟା ହେଇନି।
8ଟା ବା। ଆଉ 8ଟା ପରେ ଯଦି ପିଇବ ତାହେଲେ।
ଆଜି ହେଉଛି ବଉଳ ଅମାବାସ୍ୟା, ତ ସେଥିପାଇଁ ଆମର ଯେଉଁ ଗଇଁଠା ପିଠା ହୁଏ, ବଉଳ ପିଠା, ମାନେ ଯେଉଁଟା ଆମର ମଣ୍ଡା, ସିଝା ମଣ୍ଡା, ତ ସେଇଟା ହେଇଛି। ତ ଏଠି ସେ ଅଫିସରୁ ଏବେ ଜଲ୍ଦି ଟିକେ ଆଜି ପଳେଇ ଆସିଛନ୍ତି।
ପଣ୍ଡାକୁ ସେଥିପାଇଁ ଗଇଁଠା ଅମାବାସ୍ୟାର ଇଏ ଶୁଭେଚ୍ଛା ସକାଳୁ ହ୍ୱାଟ୍ସଆପ୍ରେ ଜଣେଇଥିଲେ ଆମ ଅଫିସ।
ସେ ପିଠା ଟିକେ ଟିକେ ବାହାର କରିକି ପ୍ଲେଟ୍ରେ ଖାଉଛନ୍ତି। ବାକି ତକ ଅଛି, ମୁଁ ସେଇଟା ଖାଇବି, ସିଏ ବି ଖାଇବେ ଆଉ ଗୋଟେ ଦୁଇଟା। ତ ଏଠି ଗେଲୁର ଟିକେ ଦିଶା ଖାଇସାରିଛି।
ମାମା। ଖାଇଛୁ? କେମିତି ଖାଇଲୁ?
ଦିଶା ସନ୍ଧ୍ୟାବେଳେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଦେଇ ଦେଇଛି।
ଖାଇଦେ ଖାଇଦେ ଖାଇଦେ।
ଖାଇଦେଲା ରେ, ଖାଇଦେଲା ରେ। ହସ, ଖାଇବୁ ଖାଇବୁ।
ହସ, ବାପାଙ୍କ କଥା କହୁଛି।
ଖାଇବୁ, ଖାଇଲୁ ଖାଇଲୁ ମା।
ଆରେ ଆରେ ଆରେ।
ହଉ, ଖାଇବୁ।
ଓ ଓ, ଆଉ ଟିକେ ଦେଖିଲା, ଆଉ ଟିକେ ଦଉନ, ଆଉ ଟିକେ ଦିଅ। ସେ ହସୁଛି, ହସୁଛି। ଟିକେ ଖାଇଦବ ମୋ ଧନ, ବାବା ଦଉଛନ୍ତି। ଆ ଏ ନା, ଚୋବେଇ ପାରିବନି ତୁ, ଏତେ କାହିଁ ଦେଲ?
ମିଠା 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 ଖାଇପାରିବୁନି ମା।
ଖାଇଦେ, ଟକ୍ଚର କରିଦେ। ମିଠା ବା, ମିଠା ବା, ଖାଉନୁ। ମୁଁ ଟିକେ ଏବେ ଯାଉଛି ଝିଅର।
ତା ପାଇଁ ଟିକେ ଶିଶୁ ଟିକେ କେମିତି ତାର ସବୁ କଣ୍ଟ୍ରୋଲ କୋଅର୍ଡ଼ିନେସନ୍ ସବୁ ପାଇଯାଉ, ଟିକେ ବସିଯାଉ। ତାର ସେ ନେକ୍ଠି ଆକ୍ଚୁଆଲି ପ୍ରୋବ୍ଲେମଟା ହେଉଛି, ସେଠି ଦୁଇଟା ଭେନ୍ ବ୍ଲକ୍ ହେଇଛି ନା କ'ଣ, ଯେଉଁଠିକି ସେ ସେଥିରେ ତାର ସର୍କୁଲେସନ୍ ଗୁଡ଼ା ଯେତେ ନର୍ଭ ଟୋଟାଲ୍ ବଡ଼ି ସାରା ଯାଇଛି ବ୍ଲଡ଼, ସେସବୁ ସର୍କୁଲେସନ୍ ଠିକ୍ସେ ହେଇପାରୁନି। ସେଥିପାଇଁ ତାର ସବୁ ବ୍ୟାକବୋନ୍ ଷ୍ଟ୍ରେନ୍ଥ ହେଇପାରୁନି, ନେକ୍ ବି ଷ୍ଟ୍ରେନ୍ଥ ହେଇପାରୁନି, ନେକ୍ ହୋଲ୍ଡିଂ କରିପାରୁନି। ଆଉ ନର୍ଭ ତ ଚାରିଆଡ଼େ ଯାଇଛି, ନର୍ଭ ଯଦି କାମ ନ କରିବ ସବୁ ପାର୍ଟ ଗୁଡ଼ା ବି ଷ୍ଟ୍ରେନ୍ଥେନ୍ ହେଇପାରୁନି।
ସେଇ ଅସୁବିଧା ରହୁଛି ଆଉ। କିନ୍ତୁ ସେ ଜାଣିପାରୁଛି, ଟିକେ ଟିକେ ଚିହ୍ନି ପାରୁଛି, ଜାଣିପାରୁଛି। ଆମ ଦୁଇ ଜଣଙ୍କୁ ତ ବହୁତ ଭଲ ଭାବେ ଜାଣୁଛି, ଚିହ୍ନୁଛି, ଦେଖୁଛି, ଶୁଣିପାରୁଛି, ଏସବୁ ଜିନିଷ ଅଛି, କିନ୍ତୁ ରିଆକ୍ସନ୍ ଦେଇପାରୁନି ବେଶୀ। ଭୋକ ହେଲେ କାନ୍ଦୁଛି, ଶୋଷ ହେଲେ କରୁଛି ଏମିତି ପିଇବା ପାଇଁ। ତା ମାମା ତା ପାଇଁ ଦିନ ରାତି ଲାଗିଛନ୍ତି। ମୁଁ ବି ତାକୁ ବହୁତ ସମୟ ଧରେ, ହେଲେ କ'ଣ ହେବ, ଇମ୍ୟୁନିଟି କମ୍ ଲାଗି ଆମେ ଶତ ଚେଷ୍ଟା ସତ୍ତ୍ୱେ ବି ସେ ଟିକେ କିଛି ରିକଭର୍ ହେଇପାରୁନି। ବେଳେବେଳେ ବାହାରକୁ ଆମେ ଯିବାକୁ ପଡ଼ୁଛି, କାରଣ କେତେବେଳେ ନା କେତେବେଳେ ତ ବାହାରକୁ ଯିବାକୁ ପଡ଼ିବ ନିହାତି। ସେ ଗଲାବେଳେ ତାକୁ ଥଣ୍ଡା ହେଇଯାଏ। ଏଗୁଡ଼ା ସବୁ ହାତରେ ଆଉ ଗୋଡ଼ରେ ବନ୍ଧା ହେବା ପାଇଁ। ଆଉ କେଉଁଠୁ ମିଳିଥିଲା? 6 ନମ୍ବର ନା?
ଏଇଟା 6 ନମ୍ବର।
ଏଇଟା ସିପ୍, ଏଇଟା ପୋଖରୀପୁଟରୁ ମିଳିଥିଲା।
ଏଇଟା ମିଳିଥିଲା ସିପ୍ରୁ।
ହାତରେ ଯେଉଁଟା ବନ୍ଧା ହେବ ଏବେ ଏଇଟା, ଆଉ ସେ ଗୋଡ଼ରେ ଯେଉଁଟା ବନ୍ଧା ହେବା ପାଇଁ ସେଇଟା ମିଳିଥିଲା କ୍ୟାପିଟାଲ ହସ୍ପିଟାଲରୁ। ଦୁଇଟା ଜାଗାରେ ଆମେ କରୁଥିଲୁ।
ଦିଟା ଯାକ ହାତରେ ମ।
ଏଇଟା ହାତରେ, ଆଉ ଏଇଟା ବି ହାତରେ। ଏଇଟା ଗୋଟେ ଟାଇପ୍ର, ଏଇଟା ଗୋଟେ ଟାଇପ୍ର।
ଗୋଡ଼ଟା ସେପଟେ ଅଛି।
ଏଇଟା ମିଳିଥିଲା କେଉଁଠୁ? 6 ନମ୍ବର ସିପ୍ରୁ, ଏଇଟା ପୋଖରୀପୁଟ, ଆଉ ଏଇଟା ମିଳିଥିଲା କ୍ୟାପିଟାଲ ହସ୍ପିଟାଲରୁ। ଦୁଇଟା ଜାଗା ଗଭର୍ଣ୍ଣମେଣ୍ଟରେ, ଦୁଇଟା ଜାଗାରେ ଆମେ ନେଇକି ଜିସାର ଫିଜିଓଥେରାପି କରେଇଛୁ, କିନ୍ତୁ ସବୁବେଳେ କରି ହୁଏନି। ବାରମ୍ବାର ତାର ଦେହ ଖରାପ ହେଲେ ବି ଇଏ ଡକ୍ଟର ମନା କରନ୍ତି, କାରଣ ଏତେ ଦୁର୍ବଳ ହେଇଯାଇଥାଏ, ତାର କରିହେବନି। ଏଇଟା ହାତ ପାପୁଲି ପାଇଁ, ସେଇଟା ହାତ ଡେଣା ପାଇଁ, ଏଇଟା ହାତ ପାପୁଲି ପାଇଁ। ଦେଖିକି ଏଇଟା ଏତେ ବାଟ ଆସିଛି ନା, ଦେଖିକି। ଏଇଟା ଓଭର ହେଇଛି ବୋଲି ଯା। ତାପରେ କ'ଣ କରିବାକୁ କହିଥିଲେ କି ତା ହାତ ଯେମିତି ଠିକ୍ସେ ରହିପାରିବ, ପ୍ରେସର ନ ହେବ। କଚଡ଼ିଟା ଅଛି ନା ହାତର, ଦେଖିକି। ଏଟା ତାକୁ ଏମିତି ବାନ୍ଧିବାକୁ ପଡ଼େ, ଯାହାଫଳରେ ତାର ଯେଉଁ ହାତ ଟିକେ ବଙ୍କା ହେଇଯାଉଛି, ଆଉ ହାତ ବଙ୍କା ହେବନି, ଷ୍ଟ୍ରେଟ୍ ରହିବା ପାଇଁ। କେତେ କଷ୍ଟକର ଦେଖନ୍ତୁ। ଏଇ ଭୁଲ କେବେ କେଉଁ ଡକ୍ଟର କରନ୍ତୁନି କି ଆମେ ବି ନିଜେ ଅସାବଧାନତା ହେବା ଉଚିତ ନୁହେଁ ଏସବୁ ପରିପ୍ରେକ୍ଷୀରେ। ଯାହା ତ ଘଟିବାର ଥିବ ଘଟିବ, ହେଲେ କିନ୍ତୁ ଏଇଭଳିଆ ଜିନିଷଟା ବହୁତ କଷ୍ଟଦାୟକ। ଏହା ଯାହା ସାଥିରେ ବିତିଥିବ ସେ ହିଁ ଜାଣିପାରିବ। ଆମେ ତ ନିଭଉଛୁ ୟାକୁ, ସେଥିପାଇଁ ଆମେ ଯାହା ଜାଣିଛୁ ସେଇଟା ଜଣେଇଲୁ।
ନା କାଟୁନି ତ? ଆଜି ଭଲ ଅଛି ମୋ ଧନ? ଦେହ ଟିକେ ଭଲ ଅଛି ଆଜି? ଧନ ଦେହ ଟିକେ ଭଲ ଅଛି? ହଁ
ହଁ କରୁଛି।
କଥା।
ତାକୁ ପଚାରିଲା, ଆଜି ତୋ ଦେହ ଟିକେ ଭଲ ଅଛି? ସେ ମାମାଙ୍କୁ କହୁଛି ହଁ କରୁଛି, କହୁଛି ହଁ।
କ'ଣ କହୁଥିଲ? କ'ଣ କହୁଥିଲ ମୋ ଧନ?